ମାନେ ଆସେମ୍ବଲିରେ 40 ପଏଣ୍ଟ, ତାଙ୍କର 40.05। ଛୁଟି ନଥିଲା, ମନ୍ଦିର ଆସିପାରିବ।
ସାବିତ୍ରୀ ବ୍ରତ ହେଉଛି ହିନ୍ଦୁ ସଧବା ମହିଳାମାନଙ୍କର ଏକ ମହାନ ପର୍ବ। ପ୍ରତ୍ୟେକ ହିନ୍ଦୁ ସଧବା ମହିଳାମାନେ ଆଜି ଦିନଟିକୁ ବ୍ରତ ରୂପେ ପାଳନ କରିଥାନ୍ତି। ପୁରାଣ କାଳରୁ ଯେତେବେଳେ ସତ୍ୟବାନ ମୃତାହତ ହୋଇଥିଲେ, ସେତେବେଳେ ମହାସତୀ ସାବିତ୍ରୀ ତାଙ୍କ ଜୀବନ ଫେରିପାଇବା ପାଇଁ ଶପଥ ନେଇଥିଲେ ଏବଂ ଯମରାଜଙ୍କ ଠାରୁ ନିଜର ପ୍ରତିଷ୍ଠା ବଳରେ ସ୍ୱାମୀଙ୍କ ଜୀବନ ଫେରି ପାଇବା ସଙ୍ଗେ ସଙ୍ଗେ ସୁଖ, ଶାନ୍ତି, ଆନନ୍ଦ, ବୈଭବ ଫେରି ପାଇଥିଲେ। ବିଶେଷ କରି ଆଜି ଦିନର ମହତ୍ତ୍ୱ ହେଉଛି ପତି ପତ୍ନୀମାନେ ନିଜର ପବିତ୍ର ଜୀବନ ଯାପନ କରିବା ସହ ସୁଖ, ଶାନ୍ତି, ସମୃଦ୍ଧିର କାମନା କରି ସ୍ତ୍ରୀମାନେ ବା ପତ୍ନୀମାନେ ସେମାନଙ୍କର ସ୍ୱାମୀର ଆଜୀବନ ସୁଖ, ଶାନ୍ତି, ଆନନ୍ଦ କାମନା କରି ଉପାସ ଉପାସନା କରିଥାନ୍ତି। ନୂଆ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ପରିଧାନ କରି ସ୍ୱାମୀଙ୍କର ଅମର ଜୀବନ କାମନା କରିଥାନ୍ତି। ଏହା ଏକ ହିନ୍ଦୁମାନ ସଦା ମହିଳାଙ୍କର ଏକ ପବିତ୍ର ପର୍ବ। ଆଜି ଦିନରେ ମୁଁ ଏତିକି କହିବି ଯେ ପ୍ରତ୍ୟେକ ନାରୀ ଗୋଟେ ଗୋଟେ ପରିବାରର ସମ୍ପତ୍ତି। ତେଣୁ ପ୍ରତ୍ୟେକ ମହିଳା ଆଉ ନାରୀମାନଙ୍କର ସେବା ଯତ୍ନରେ ଯଦି ଆମର ସମାଜ ଉତ୍ସର୍ଗୀକୃତ ହୁଏ, ତାହେଲେ ଆଜି ଦିବସଟି ସାଫଲ୍ୟମଣ୍ଡିତ ହେବ। ଓମ୍ ଶାନ୍ତି।
ରଞ୍ଜିତା, ଫଟୋ ଉଠାଇଦିଅ ସମସ୍ତଙ୍କର। କହିଦିଅନ୍ତୁ, କହିଥିଲେ 9ଟା ବେଳେ ଆସିଲେ ଫୋନ୍ କରିବାକୁ ଯେ କହିଦିଅନ୍ତୁ। ଏଇଠି ଆପଣଙ୍କର ଏଇ ମନ୍ଦିର କହିଦିଅନ୍ତୁ ଟିକେ। ଫୋନ୍ ନେଇଛନ୍ତି ନା?
ଖେଳୁଥିବ ସୌଭାଗ୍ୟବତୀ ଧନବତୀ ହେବେ ସେ ପୁତ୍ରବତୀ ସତୀ। ଧର୍ମରାଜାଙ୍କ ବାକ୍ୟ ଶୁଣି କହି ହସି କହନ୍ତି ଚକ୍ର।